ସ୍ୱାଗତ ସମସ୍ତଙ୍କୁ ଏ ଭିଡ଼ିଓକୁ। ଏ ଭିଡ଼ିଓରେ ଆମେ ଭାତ ନାଟକ ସମ୍ବନ୍ଧୀୟ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା, ଯେଉଁଥିରେ ଆମେ କାଳୀଚରଣ ପଟ୍ଟନାୟକଙ୍କ ବିଷୟରେ ସାମାନ୍ୟ ଆଲୋଚନା କରିବା। ଏବଂ ଏଥିରେ ଆଶା କରୁଛି ଯେ ଏହି ପ୍ରଶ୍ନ ଗୁଡ଼ିକ ଆସନ୍ତା ପ୍ରକଳ୍ପ ପରୀକ୍ଷାରେ ଆପଣମାନଙ୍କୁ ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ତେବେ ପୂର୍ବରୁ କହି ରଖେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନଙ୍କୁ ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ପୁଣି ଥରେ ମନେ ପକାଇଦିଏ, 27 ତାରିଖରୁ ଚ୍ୟାନେଲରେ ନେଟ୍ JRF ସମ୍ବନ୍ଧିତ ପ୍ରଶ୍ନୋତ୍ତର ଆଲୋଚନା ଭିଡ଼ିଓ ଅପଲୋଡ଼ ହେବ। ପ୍ରଥମ ପ୍ରଶ୍ନ, କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କେବେ ହେଇଥିଲା? କାଳୀଚରଣ ପଟ୍ଟନାୟକଙ୍କର ଜନ୍ମ କେବେ ହେଇଥିଲା? ଏହାର ଉତ୍ତର ହେବ 1899 ମସିହାରେ। 1899 ମସିହାରେ ତାଙ୍କର ଜନ୍ମ ହୋଇଥିଲା। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ତାଙ୍କର ପୁରୀ ଅବସ୍ଥାନ କାଳରେ ସେ କାହାକୁ ଗୁରୁ ରୂପେ ବରଣ କରିଥିଲେ? ତାଙ୍କର ପୁରୀ ଅବସ୍ଥାନ କାଳରେ ସେ କାହାକୁ ଗୁରୁ ରୂପେ ବରଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତର ହେବ ଶ୍ରୀ ବନୱାରୀ ମିଶ୍ରଙ୍କୁ। ଶ୍ରୀ ବନୱାରୀ ମିଶ୍ରଙ୍କୁ। ତୃତୀୟ ପ୍ରଶ୍ନକୁ ଆସିବା, କେତେ ମସିହାରେ ସେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଏବଂ ଗୀତ ଗୋବିନ୍ଦକୁ ପୁଣି ଥରେ ରଚନା କରିଥିଲେ, ନୂତନ ରୂପରେ ପ୍ରସ୍ତୁତ କରିଥିଲେ? ଏହାର ଉତ୍ତର ହେବ 1932 ମସିହାରେ ସେ ଏହାକୁ ନୂତନ ରୂପ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସେ କେତେ ମସିହାରୁ କେତେ ମସିହା ଭିତରେ ରାସ ଏବଂ ଲୀଳା ରଚନାକୁ ବେଶୀ ପ୍ରାଧାନ୍ୟ ଦେଇଥିଲେ ବା ସେଥିରେ ମନୋନିବେଶ କରିଥିଲେ? ଏହାର ଉତ୍ତର ହେବ 1921ରୁ 1938 ମସିହା। 1921ରୁ 1938 ମସିହା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଓଡ଼ିଶା ଥିଏଟର୍ସ କିଏ ପ୍ରତିଷ୍ଠା କରିଥିଲେ? ଓଡ଼ିଶା ଥିଏଟର୍ସ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? କାଳୀଚରଣ ପଟ୍ଟନାୟକଙ୍କୁ କେଉଁ ଉପାଧି ପ୍ରଦାନ କରାଯାଇଛି? ଏହାର ଉତ୍ତର ହେବ କବିଚନ୍ଦ୍ର। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର ଉପାଧି ପ୍ରଦାନ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବାଂଶରୀ ବିଳାସ ସେ କେବେ ରଚନା କରିଥିଲେ? ଏହା ଏକ ରାସ, ବାଂଶରୀ ବିଳାସ, ଏହାକୁ ସେ କେବେ ରଚନା କରିଥିଲେ? ଏହାର ଉତ୍ତର ହେବ 1922 ମସିହାରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଭାତ ନାଟକଟି କେଉଁ ସମସ୍ୟା ଆଧାରିତ ନାଟକ? ଭାତ ନାଟକଟି କେଉଁ ସମସ୍ୟା ଆଧାରିତ ନାଟକ? ଏହାର ଉତ୍ତର ହେବ ଖାଦ୍ୟ ସମସ୍ୟା ଆଧାରିତ ନାଟକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଭାତ ନାଟକ ସେ କେବେ ରଚନା କରିଥିଲେ? ଭାତ ନାଟକ ସେ କେବେ ରଚନା କରିଥିଲେ? ଏହାର ଉତ୍ତର ହେବ 1944 ମସିହାରେ। 1944 ମସିହାରେ ଭାତ ନାଟକ ଲେଖାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଭାତ ନାଟକଟି କେଉଁ ମସିହାର ଦୁର୍ଭିକ୍ଷ ଘଟଣା ଆଧାରିତ? ଭାତ ନାଟକଟି କେଉଁ ମସିହାର ଦୁର୍ଭିକ୍ଷ ଘଟଣା ଆଧାରିତ? ଏହାର ଉତ୍ତର ହେବ 1943 ମସିହାରେ ଯେଉଁ ମରୁଡ଼ି ପଡ଼ିଥିଲା ଓଡ଼ିଶାରେ, ତାହାକୁ ଆଧାର କରି ଏହି ନାଟକଟି ସେ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଜୟଦେବ କାଳୀଚରଣଙ୍କ ଦ୍ୱାରା ରଚିତ କେଉଁ ଭଳି ନାଟକ? ଜୟଦେବ କାଳୀଚରଣଙ୍କ ଦ୍ୱାରା ରଚିତ କେଉଁ ଭଳି ନାଟକ? ଏହାର ଉତ୍ତର ହେବ ଚରିତମୂଳକ ନାଟକ ବା ଜୀବନୀମୂଳକ ନାଟକ, ଯାହା ଲେଖିଲେ ବି ରାଇଟ୍। ଚରିତମୂଳକ, ଜୀବନୀମୂଳକ ଉଭୟ ଠିକ୍। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାଳୀଚରଣଙ୍କ ଦ୍ୱାରା ଲେଖାଯାଇଥିବା ପ୍ରଥମ ସାମାଜିକ ନାଟକର ନାଁ କ'ଣ ଥିଲା? ପ୍ରଥମ ସାମାଜିକ ନାଟକ ତାଙ୍କର ହେଲା ପ୍ରତିଶୋଧ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କବିଚନ୍ଦ୍ରଙ୍କ ଦ୍ୱାରା ରଚିତ ତୃତୀୟ ନାଟକର ନାମ କ'ଣ? କବିଚନ୍ଦ୍ର ଲେଖିଥିବା ତାଙ୍କର ତୃତୀୟ ନାଟକ ହେଉଛି ଗାର୍ଲ ସ୍କୁଲ, ଯାହା 1942 ମସିହାରେ ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଓଡ଼ିଶା ଥିଏଟର୍ସରେ ଭାତ ନାଟକ କେତେ ରାତି ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇଥିଲା? ଓଡ଼ିଶା ଥିଏଟର୍ସରେ ଭାତ ନାଟକ କେତେ ରାତି ପର୍ଯ୍ୟନ୍ତ ମଞ୍ଚସ୍ଥ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 108 ରାତି ଲଗାତାର ତାହା ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଚୁମ୍ବନ ନାଟକର ନାଟ୍ୟକାର କିଏ? ଚୁମ୍ବନ ନାଟକର ନାଟ୍ୟକାର କିଏ? ଏହାର ଉତ୍ତର ହେବ କାଳୀଚରଣ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବନମାଳା ନାଟକ କେବେ ରଚନା କରାଯାଇଥିଲା? ବନମାଳା ନାଟକ କେବେ ରଚନା କରାଯାଇଥିଲା? ଏହାର ଉତ୍ତର ହେବ 1944 ମସିହାରେ, 1944 ମସିହାରେ। ଆଉ ଏକ ପ୍ରଶ୍ନକୁ ଆସିବା, ରକ୍ତମାଟି, ରକ୍ତମାଟି କେବେ ରଚନା କରାଯାଇଥିଲା? ଏହାର ଉତ୍ତର ହେବ 1947 ମସିହାରେ। ରକ୍ତମାଟି 1947 ମସିହାରେ ରଚନା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ କେଉଁ ନାଟକଟି ଶ୍ରେଣୀ ବୈଷମ୍ୟ ଆଧାରିତ? କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ରଚିତ କେଉଁ ନାଟକଟି ଶ୍ରେଣୀ ବୈଷମ୍ୟ ଆଧାରିତ? ଏହାର ଉତ୍ତର ହେବ ରକ୍ତମାଟି, ଯାହା 1947ରେ ପ୍ରକାଶିତ ହୋଇଥିଲା। କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିବା ଅଭିଯାନ ନାଟକ କେବେ ପ୍ରକାଶିତ ହୋଇଥିଲା? ଏହାର ଉତ୍ତର ହେବ 1946 ମସିହାରେ ଏହା ପ୍ରକାଶିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଅନନ୍ତ କିଏ? ଏହାର ଉତ୍ତର ହେବ ଅନନ୍ତ ହେଉଛି ଜୟୀର ବନ୍ଧୁ। ଜୟୀ କିଏ? ଜୟୀ ହେଉଛି ନାଟକର ନାୟକ। ଆସିବା ପରବର୍ତ୍ତୀ ପ୍ରଶ୍ନକୁ, କବିଚନ୍ଦ୍ରଙ୍କ ଦ୍ୱାରା ରଚିତ ତାଙ୍କର ଶେଷ ନାଟକର ନାମ କ'ଣ? ଏହାର ଉତ୍ତର ହେବ ପଥର ଘର, ଯାହାକୁ ସେ ଲେଖିଥିଲେ 1978 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଷଡ଼ରସ ଏକ କେଉଁଭଳି ରଚନା? ଷଡ଼ରସ ଏକ କେଉଁଭଳି ରଚନା? ଏହାର ସଠିକ୍ ଉତ୍ତର ହେବ ଏହା ହେଉଛି ଏକ ଏକାଙ୍କିକା, ଯାହାକୁ କାଳୀ ପଟ୍ଟନାୟକ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଭାତ ନାଟକର ମୁଖବନ୍ଧକୁ କିଏ ଲେଖିଛନ୍ତି? ଭାତ ନାଟକର ମୁଖବନ୍ଧକୁ କିଏ ଲେଖିଛନ୍ତି? ଏହାର ଉତ୍ତର ହେବ ସରଳା ଦେବୀ ଲେଖିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିବା ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିବା ତାଙ୍କର ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେବ କୁମ୍ଭାର ଚକ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଖାଦ୍ୟ ସମସ୍ୟା ଆଧାର କରି ବା ଖାଦ୍ୟ ସମସ୍ୟା ଆଧାରିତ କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ଲେଖାଯାଇଥିବା ହିନ୍ଦୀ ନାଟକର ନାମ କ'ଣ? ଏହାର ଉତ୍ତର ହେବ ଭୁଖା। ତାଙ୍କ ଦ୍ୱାରା ରଚିତ ଖାଦ୍ୟ ସମସ୍ୟା ଆଧାରିତ ହିନ୍ଦୀ ନାଟକ ହେଲା ଭୁକା। ଏହାର ପଡ଼ିବାର ସମ୍ଭାବନା ବେଶୀ ଏହି ପ୍ରଶ୍ନର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସଦାନନ୍ଦ ବାବା କେଉଁ ନାଟକର ଚରିତ୍ର? ସଦାନନ୍ଦ ବାବା କେଉଁ ନାଟକର ଚରିତ୍ର? ତ ଏହାର ଉତ୍ତର ହେବ ଚୁମ୍ବନ। ଚୁମ୍ବନ ନାଟକରେ ସଦାନନ୍ଦ ବାବାଙ୍କର ଚରିତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ଏଇଟା ପ୍ରଶ୍ନ ବି ଆସିବାର ସମ୍ଭାବନା ଅଛି। କାଳୀଚରଣଙ୍କ ଦ୍ୱାରା ରଚିତ କେଉଁ ନାଟକ ପ୍ରଥମ ଥର ପାଇଁ 100ରୁ ଅଧିକ ରାତ୍ରି ମଞ୍ଚସ୍ଥ ହୋଇ ଇତିହାସ ସୃଷ୍ଟି କରିଥିଲା? ଏହାର ସଠିକ୍ ଉତ୍ତର ହେବ ଗାର୍ଲ ସ୍କୁଲ। ଗାର୍ଲ ସ୍କୁଲ ନାଟକ ପ୍ରଥମ ଥର ପାଇଁ 1942 ରଚିତ ଏବଂ 100ରୁ ଉର୍ଦ୍ଧ୍ୱ ରାତି ମଞ୍ଚସ୍ଥ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାତ ନାଟକରେ ଯିଏ ପ୍ରତିନାୟକ ବା ଖଳନାୟକ ତାଙ୍କ ନାଁ କ'ଣ ବା ସେ ଚରିତ୍ରଟି କ'ଣ? ତ ଏହାର ଉତ୍ତର ହେବ ଜମିଦାର ବୀର ବିକ୍ରମ ରାୟ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ସାବି କିଏ? ତ ଭାତ ନାଟକରେ ସାବି ଚରିତ୍ରଟି ହେଉଛି ରମାର ସାଙ୍ଗ, ରମାର ସାଙ୍ଗ ଚରିତ୍ର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ରଘୁ ଯିଏକି ଚାଷୀ ଭୂମିକାରେ ଅବତୀର୍ଣ୍ଣ, ରଘୁର କ୍ଷେତ କେଉଁ ଗାଁରେ ରହିଛି? ତ ଏହାର ସଠିକ୍ ଉତ୍ତର ହେବ ଆମର ହରିପୁର ଗାଁରେ ରହିଛି। ରଘୁର କ୍ଷେତ ରହିଛି ହରିପୁର ଗାଁରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା ଯେ ଜମିଦାରଙ୍କ ଚାକରର ଚରିତ୍ର ଯିଏ କରୁଛନ୍ତି ତାର ଚରିତ୍ରର ନାମ କ'ଣ? ତ ଜମିଦାର ଚାକର ବାଲିଆ ଚରିତ୍ରରେ ଅବତୀର୍ଣ୍ଣ। ଜମିଦାରଙ୍କ ଗୁମାସ୍ତାଙ୍କ ବି ପଡ଼ିପାରେ, ମୁଁ ଖାଲି ଏମିତି କହିଦେଉଛି, ଏଇ ପଢ଼ିବା ପ୍ରଶ୍ନ ଆସିପାରେ। ତ ଜମିଦାରଙ୍କ ଗୁମାସ୍ତା ଚରିତ୍ର ହେଉଛି ବିପିନ ଚରିତ୍ର, ତ ତୁମେ ନିଜ ହିସାବରେ ଦେଖିଦେବ। ଆଉ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ରହିଛି, ଭାତ ନାଟକ ଯେଉଁ ରହିଛି, ଭାତ ନାଟକ ଉପରେ ଅନେକ ସମାଲୋଚକ ଆରୋପ କରନ୍ତି ଯେ ବା ଅଭିଯୋଗ କରନ୍ତି ଯେ ଏହା ଏକ ହିନ୍ଦୀ ଚଳଚ୍ଚିତ୍ରର ଛାୟାରେ ରଚିତ, ତାର ନାଁ କ'ଣ? ତ ଏହାର ଉତ୍ତର ହେବ ରୋଟି। ଠିକ୍ ଅଛି, ତ ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଏଭଳି ପ୍ରଶ୍ନ ପଡ଼ିପାରେ, ତ ନିଜକୁ ସେଇଭଳି ପ୍ରସ୍ତୁତ ରଖିବେ ପରୀକ୍ଷା ପାଇଁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୁଣି ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଆମଠାରୁ ନିୟମିତ ଭାବରେ ପାଇବା ପାଇଁ। ଧନ୍ୟବାଦ, ରହିଲି, ବେଷ୍ଟ ଅଫ୍ ଲକ୍।